କାର ଧକ୍କାରେ ଘର କାନ୍ଥ ଭାଙ୍ଗିଲା, ଘରୋଇ ଉପକରଣ ନଷ୍ଟ, ଗାଡ଼ି ଅଟକ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। କାଶୀପୁର ବ୍ଲକ ଅନ୍ତର୍ଗତ ସାନ ମାଟିକଣା ଗ୍ରାମର ଚନ୍ଦ୍ରମଣି ନାୟକଙ୍କ ଘରକୁ ଏକ ଧଳା କାର ଧକ୍କା ଦେବା ଫଳରେ ଘରର କାନ୍ଥ ଭାଙ୍ଗିବା ସହ କିଛି ଆସବାବପତ୍ର ନଷ୍ଟ ହୋଇଥିବା ଘରର ମୁରବୀ ପ୍ରକାଶ କରିଛନ୍ତି। ଖବରରୁ ପ୍ରକାଶ ଯେ ଚାରି ଚକିଆ ଫର୍ଚୁନର ଗାଡ଼ି DL 10 CG 4147 ଘର ଉପରେ ଚଢ଼ିଯିବାରୁ ଦୁର୍ଘଟଣା ଘଟିଛି। ରାତି 11 ଘଣ୍ଟା ସମୟରେ ଘରେ ଶୋଇଥିବା ଅବସ୍ଥାରେ ଏଭଳି ଘଟଣା ଘଟିଯାଇଛି। ଗାଡ଼ି ଧକ୍କା ଦେବା ଯୋଗୁଁ ଘରର କାନ୍ଥ ଭାଙ୍ଗି ଆସବାବପତ୍ର ମଧ୍ୟ ନଷ୍ଟ ହୋଇଥିବା ପ୍ରତିକ୍ରିୟା ଦେଇଛନ୍ତି ଚନ୍ଦ୍ରମଣି ନାୟକ।
ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଚନ୍ଦ୍ରମଣି ନାୟକ।
ଗାଁ?
ସାନମାଟିକଣା।
ଆଚ୍ଛା, ଯେଉଁ ଗାଡ଼ିଟା ଆସିକି ରାତି 11ଟା ବେଳେ ଆପଣଙ୍କର ଘର ଭିତରେ ପୁରି ଯାଇଛି ଆଉ ଘର ଦ୍ୱାର ଭାଙ୍ଗି ଯାଇଛି ବୋଲି ଲୋକ ଚର୍ଚ୍ଚା କରୁଛନ୍ତି, କ'ଣ ଘଟିଛି ଆଜ୍ଞା କୁହନ୍ତୁ ୟା ଉପରେ।
ହଁ, ରାତି 11ଟା ବେଳେ ଆମ ଘରେ ଶୋଇଥିଲୁ, ଗାଡ଼ି ଆସିକରି ଲଗାଇଦେଲା।
କ'ଣ ସବୁ ଜିନିଷପତ୍ର କ୍ଷତି ହେଇଛି ଆପଣଙ୍କର?
ଜିନିଷପତ୍ର ଟାଇଲ୍ ରଖିଥିଲି ସେଠି, ଆଉ ଟିଭି ରଖିଥିଲି, ଆଉ ଜିନିଷ କାନ୍ଥ ଭାଙ୍ଗି ଯାଇଛି, ଆଜବେଷ୍ଟ ଭାଙ୍ଗି ଯାଇଛି।
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ଯାହା ମୋ ଜିନିଷପତ୍ର କ୍ଷତି ହେଇଛି ସେ କ୍ଷତିପୂରଣ ଦିଅନ୍ତୁ ଯାହା ଗାଡ଼ି ମାଲିକ। ଆଉ
ଧନ୍ୟବାଦ।
ଗ୍ରାମର ଆଉ ଜଣେ ବ୍ୟକ୍ତି କମ୍ପାନୀ ଗାଡ଼ିଯାକ ଏହି ରାସ୍ତା ଦେଇ ବାରମ୍ବାର ଯାତାୟାତ କରିବା ଯୋଗୁଁ ଆମେ ସାନ ମାଟିକଣା ଗ୍ରାମବାସୀ ହଇରାଣ ହରକତ ହେଉଛୁ ବୋଲି ନିଜ ମତ ପ୍ରକାଶ କରିଛନ୍ତି।
ଟିକେ ଆପଣ ପରିଚୟ କୁହନ୍ତୁ।
ମୋ ନାଁ ତଡ଼ି ମାଝୀ, ଗ୍ରାମ ସାନମାଟିକଣା।
ଆଚ୍ଛା, ଯେଉଁ ଏ ସାହି ଭିତରେ ଯେଉଁ ଗାଡ଼ି ଯାକ, କମ୍ପାନୀ ଗାଡ଼ି ଯାକ ବୁଲୁଛି ଆଉ ଯାହାଫଳରେ ଆମେ ଗାଁ ବାଲା ସବୁ ହଇରାଣ ହରକତ ହେଉଛୁ ବୋଲି କହୁଛନ୍ତି, କ'ଣ କହିବେ ୟା ଉପରେ?
ଆମେ ତ ଗ୍ରାମବାସୀ ବୃନ୍ଦ ସବୁ ଏ ଗାଡ଼ିର ଯେଉଁ ଯାତାୟାତ ସମ୍ମୁଖୀନ ହେବା ଯୋଗୁଁ ଯେଉଁ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି ସାର୍, ତା ସହିତ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ଯେବେରୁ ଆମର ଆଦିତ୍ୟ ବିର୍ଲା ଏ କଂସାରୀଗୁଡ଼ା ହେଲାରୁ ସେବେଠୁ ଇଆଡ଼େ ପ୍ରାୟ ଅଧିକାଂଶ ଗାଡ଼ି ଯାତାୟାତ କରୁଛି।
ଆଚ୍ଛା,
ସେଥିପ୍ରତି ଆମ ଗାଁବାସୀମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି ସେମାନଙ୍କୁ।
ଆପଣମାନେ କାହାକୁ ଦାୟୀ କରୁଛନ୍ତି? କମ୍ପାନୀ କର୍ତ୍ତୃପକ୍ଷ ଯଦି ଏ ଲାଇନରେ ହମ୍ପସ ଫମ୍ପସ କରିଥାନ୍ତେ ଆଉ ଏବଂ ଇଏ କମ୍ପାନୀ ଗାଡ଼ି ଯାକ ଅନ୍ୟ ଦିଗରେ ଗତି କରିଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି ନା କ'ଣ?
ହଁ, ଏଇଠି ଆମ ଗାଁରେ ହମ୍ପସ ଗୋଟେ ତିନି ଚାରିଟା ଏମିତି ଯଦି ଏ ବ୍ୟବସ୍ଥା କଲେ ଆମକୁ ଗ୍ରାମବାସୀ ତରଫରୁ ସୁବିଧା ପାଇଥାନ୍ତୁ। ତା ସହିତ ଆମର ରାସ୍ତା ଅନ୍ୟ ଆଡ଼ୁ ଇଏ ଦେଇକି ଗଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଗତ ରାତ୍ର 11ଟା ଟାଇମ୍ରେ ଜଣଙ୍କର ଘରେ ଇଏ ଯେଉଁ ଫର୍ଚୁନର ଗାଡ଼ିଟା ପଶିଯାଇଛି, ଆଉ ୟା ଉପରେ କ'ଣ କହିବେ?
ହଁ, ସେଥିରୁ ତ ତାଙ୍କର ଘରର ଯେଉଁ ଏ ଆକ୍ସିଡେଣ୍ଟ ହେଇକି ଭାଙ୍ଗି ଯାଇଛି, ତାଙ୍କ ଘରର ବହୁତ ଅସୁବିଧା, ଜିନିଷପତ୍ର ଅସୁବିଧା ହେଇଛି, ଭାଙ୍ଗା ଟୁକାର ହେଇଛି, ଆଉ ଯେଉଁ ଟିଭି ଫିଭି ଏ ଯେଉଁ ଜିନିଷ ଗୁଡ଼ାକ ବି ଇଏ ହେଇ ଖରାପ ହେଇଯାଇଛି।
ସେଥିପାଇଁ ଗାଡ଼ି ମାଲିକ ଯଦି ଦେଇଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି ଆପଣ?
ହଁ ସାର୍।
ଧନ୍ୟବାଦ।
ଟିକିରି ସାନମାଟିକଣାରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।